ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ କଥା। ଆଜି ମୁଁ ବସିଥାଏ, ହଠାତ୍ ଜଣେ ଆସିଲେ ସନ୍ଧ୍ୟା 9ଟା ସମୟରେ, କହିଲେ, ବାବା, ବହୁତ ଜୋର ତାତି ପଡ଼ିଲାଣି, କ'ଣ ଆପଣଙ୍କ ଏତେ ଠାକୁରକୁ ଡାକୁଛନ୍ତି ଆଉ ଏତେ ତାତି ହେଲେ ଲୋକ କ'ଣ ରହିବେ? କହିଲେ, ଆଜ୍ଞା, ତାତିଟା ଯେଉଁ ହେଉଛି, ଆପଣଙ୍କୁ ଜ୍ୱର ହେଲେ ଆପଣଙ୍କ ଦେହରେ ତାତି ହୁଏ ନା ହୁଏନି? କହିଲେ ହଁ। ମୁଁ କହିଲି, ବର୍ତ୍ତମାନ ପୁରା ପ୍ରଭୁ ଅଣସରରେ ଅଛନ୍ତି, ତେଣୁ ଆଜି ରାତି 12ଟା ସୁଦ୍ଧା ଆଜି ସେ ଅଣସରରୁ ବାହାରିବେ। ଏଇ ଯେଉଁ ତାଙ୍କ ଶରୀର ତାତି ଧୀରେ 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 ବଢ଼ିଥିଲା, ଆପଣ ଅନୁଭବ କଲେ ଏବଂ ଆଜି ରାତି 12ଟା ପରଠାରୁ ପ୍ରଭୁଙ୍କର ଆଉ ଦେହରେ ଜ୍ୱର ରହିବନି, ଆଉ ଆପଣଙ୍କୁ ଏତେ ତାତି ଆସିବନି। ଦେଖାଯାଉ, ପ୍ରଭୁଙ୍କ ଜ୍ୱର ତ ଭଲ ହେଇଛି, କାଲିଠାରୁ କେତେ ତାତି ରହୁଛି। ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଶତଦଳ ପଦ୍ମ ପାଦେ ପ୍ରଣାମ ମୋହର। ତୁମେ ଜ୍ଞାନଦାତା ପ୍ରଭୁ ଗଣେଶ ରୂପରେ ହୋ, ଗଣେଶ ରୂପରେ ଜ୍ଞାନର ଆଲୋକ ଦିଅ ଅଜ୍ଞାନ ଅନ୍ଧାରେ। ହେ ତୁମ ଦୟା ବିନା ବ୍ରହ୍ମା ଶଙ୍କର ହୁଅନ୍ତି ବାଟବଣା। ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଶତଦଳ ପଦ୍ମ ପାଦେ ପ୍ରଣାମ ମୋହର। ଜୟ ଜଗନ୍ନାଥ।